କମିଶନରେଟ୍ ପୋଲିସ କବ୍ଜାରେ ଏଟିଏମ୍ ଲୁଟେରା ଗ୍ୟାଙ୍ଗ। ବିମାନରେ ଖସିଯିବାକୁ ଉଦ୍ୟମ ବେଳେ ଭୁବନେଶ୍ୱର ଏୟାରପୋର୍ଟରେ ମାଡ଼ି ବସିଲା ସ୍ପେଶାଲ ପୋଲିସ ଟିମ୍। ବାଲେଶ୍ୱରରେ ଏଟିଏମ୍ କାର୍ଡ ଲୁଟିଥିଲେ 20 ଲକ୍ଷରୁ ଅଧିକ ଟଙ୍କା। ସେପଟେ ପୁରୀ ସତ୍ୟବାଦୀରେ ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍। ବୌଦ୍ଧରେ ରହସ୍ୟମୟ ସୁଡ଼ଙ୍ଗ। ଶୀତଳପାଣି ସାତକୋଶିଆ ଅଭୟାରଣ୍ୟ ଭିତରେ 3 କିଲୋମିଟର ସୁଡ଼ଙ୍ଗ ଠାବ। ବନ ବିଭାଗର ଅନୁମତି ପରେ ପହଞ୍ଚିଥିଲା ଆମ ଟିମ୍। ଜଣାପଡ଼ିନି ସରିଛି କେଉଁଠି। ଅଧିକ ତଥ୍ୟ ପାଇଁ ଆବଶ୍ୟକ ଗବେଷଣା। ଚଳଚଞ୍ଚଳ ହେଲାଣି ଶ୍ରୀକ୍ଷେତ୍ର। ପରିକ୍ରମା ପ୍ରକଳ୍ପ ଲୋକାର୍ପଣର ଭବ୍ୟ ଆୟୋଜନ। ସରିଲା ଶ୍ରୀନରରେ ଆଚାର୍ଯ୍ୟ ବରଣ। ଆଜି ଅଙ୍କୁରାରୋପଣ, 17ରେ ପୂର୍ଣ୍ଣାହୁତି। ନାମ ସଂକୀର୍ତ୍ତନ ସହ ବେଦ ପାଠ କାର୍ଯ୍ୟକ୍ରମ। 2 ଦିନ ବାଲେଶ୍ୱର ଗସ୍ତରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବହୁ ପ୍ରତୀକ୍ଷିତ ନୀଳଗିରି ଗୋପୀନାଥପୁର ଷ୍ଟେସନର କରିବେ ଲୋକାର୍ପଣ। ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ସାମିଲ ହେବେ। କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଦର୍ଶନ ସହ ନୀଳଗିରି ଜଗନ୍ନାଥ ମନ୍ଦିରରେ ପ୍ରସାଦ ସେବନ କାର୍ଯ୍ୟକ୍ରମ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସମ୍ବଲପୁର ଗସ୍ତର ଦ୍ୱିତୀୟ ଦିନ। ମା ସମଲେଶ୍ୱରୀଙ୍କ ଦର୍ଶନ ସହ ପ୍ରକଳ୍ପ ଅଗ୍ରଗତି ନେଇ ସମୀକ୍ଷା। ବିଭିନ୍ନ ପ୍ରସଙ୍ଗ ନେଇ ଲୋକଙ୍କ ସହ ଆଲୋଚନା କଲେ 5ଟି ଅଧ୍ୟକ୍ଷ। କୁଚିଣ୍ଡା ଏବଂ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମ। ଆଉ ଦିନକ ପରେ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ମହାରାଜା କଂସଙ୍କ ଅଟ୍ଟହାସ୍ୟରେ କମ୍ପିବ ମଥୁରା ନଗରୀ। ଧନୁଯାତ୍ରାର ପୌରାଣିକ କଥାବସ୍ତୁକୁ ନେଇ ରଙ୍ଗୋଲି ପ୍ରତିଯୋଗିତା। ଭାଗ ନେଇଛନ୍ତି 500 ଛାତ୍ରୀ।